ସୋରତଳନଗର ଓଭରବ୍ରିଜ୍ ତଳକୁ ଖସି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ମୃତ। ପଶ୍ଚିମବଙ୍ଗରୁ ପଟ୍ଟାମୁଣ୍ଡାଇ ଆସୁଥିବା ବେଳେ ଭୋର 4ଟାରେ ଦୁର୍ଘଟଣା ଘଟିଥିବା ସୂଚନା। ଆଜିଠାରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 30ଟି ଜିଲ୍ଲାରେ କରାଯାଇଛି 51ଟି ମୂଲ୍ୟାୟନ କେନ୍ଦ୍ର। ନିୟୋଜିତ ହୋଇଛନ୍ତି 15,000 ସବଜେକ୍ଟ ଏକ୍ସପର୍ଟ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଲକ୍ଷ୍ୟ। ଆସିକା କେନ୍ଦୁପଦର ଋଷିକୁଲିଆ ବାଲିଘାଟରେ ଉତ୍ତେଜନା। ହାଇୱାରେ ବାଲି ଚାଲାଣ ବେଳେ 10ରୁ ଅଧିକ ଗାଡ଼ି ଅଟକ ରଖିଲେ ଗ୍ରାମବାସୀ। ସ୍ଥିତି ଅନୁଧ୍ୟାନ କଲେ କୋଟିନଡ଼ା ପୋଲିସ ଏବଂ ଖଣି ଅଧିକାରୀ। ବିରୋଧୀ ବିଧାୟକଙ୍କ ହଙ୍ଗାମାରେ ଚାଲିପାରୁନି ଗୃହ। ଆଜି ବି ସ୍ୱାଭାବିକ ରହିବା ନେଇ ଅନିଶ୍ଚିତତା। ପ୍ରଶ୍ନକାଳରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର। ଆଜି ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଆଲୋଚନା।